ନମୋ ନମସ୍ତେ ଗରୁଡ଼ଧ୍ୱଜାୟ ସୁବର୍ଣ୍ଣବର୍ଣ୍ଣಂ କ୍ଷଣବିଗ୍ରହାୟ ରମା ସମାସାଦିତ କୌତୁକାୟ ବିଶ୍ୱମ୍ବରାୟ ଅଖିଳବନ୍ଦିତାୟ।
ଏହି ଗ୍ରାମର ଗରୁଡ଼ ପୀଠ ସର୍ବପୁରାତନ ଏବଂ ଏଠାରେ ଗରୁଡ଼ ଅଗ୍ରଦେବତା ଭାବେ ପୂଜା ପାଆନ୍ତି। ଏହି ମନ୍ଦିରରେ ବର୍ଷରେ ଦୁଇଟି ପର୍ବ ମୁଖ୍ୟତଃ ପାଳନ କରାଯାଏ। ଗୋଟେ ହେଲା ରଥଯାତ୍ରା ଏବଂ ଗରୁଡ଼ ଦ୍ୱାଦଶୀ, ଯାହାକି ଗରୁଡ଼ଙ୍କର ଜନ୍ମଦିନ। 1996 ମସିହାରୁ ଏଠାରେ ରାମକୃଷ୍ଣପୁର ଗ୍ରାମରେ ଯେତେବେଳେ ଦାରୁଚ୍ଛେଦନ କରାଗଲା ବଳଦେବଙ୍କର, ସେଇ ଦାରୁଚ୍ଛେଦନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଏଠାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଦୈତାପତିମାନେ ଏଠାରେ ଆସି ପୂଜାର୍ଚ୍ଚନା କରିଥିଲେ। ତାପରେ ସୁରୁଖୁରୁରେ ଦାରୁଚ୍ଛେଦନ କାର୍ଯ୍ୟ ସମାପନ ହୋଇଥିଲା।
ଗରୁଡ଼ଙ୍କ ସମ୍ପର୍କରେ ଆମର ବହୁତ ପୁରାଣ ବର୍ଣ୍ଣିତ ଅଛି। ଆମର ଏଇ ଯେଉଁ ଗରୁଡ଼ଙ୍କର ଏଇ ପୀଠକୁ ରମ୍ୟକ ଦ୍ୱୀପ ହିସାବରେ ଏ ସ୍ଥାନକୁ କୁହାଯାଇଥାଏ। ଏ ଗରୁଡ଼ ହେଉଛନ୍ତି ପାତାଳୀ ଗରୁଡ଼। ଆଉ ଆମର ଏଠି ଯେଉଁ ପାତାଳୀ ଗରୁଡ଼ ଆମର ସବୁ ବର୍ଷ ପୂଜା, କୌଣସି ଜାଗାରେ ପାତାଳୀ ଗରୁଡ଼ ନାହାନ୍ତି, ସବୁଠି ସ୍ତମ୍ଭ ଅଛି। ଆଉ ଯେଉଁ ଭାଇ ମୋର କହିଲେ ଯେ ଆଗରୁ ଯେଉଁ ଆସିଥିଲେ ଦାରୁ ପାଇଁ, ସେଇଟା ହେଉଛି ମୁଖ୍ୟ ଜିନିଷ। ସେଇ ଦିନଠାରୁ ଆମର ଆଗରୁ ହେଉଥିଲା ଯଜ୍ଞ, ତାପରେ ବନ୍ଦ ହେଇଯାଇଥିଲା, କିନ୍ତୁ ସମୟ ଅନୁଯାୟୀ ପୁଣି ହେଲା। ଆମର ଏଠି ଗରୁଡ଼ ପୀଠର ମାହାତ୍ମ୍ୟ ହେଉଛି ଆଜି ଦ୍ୱାଦଶୀ ପୀଠ ତାଙ୍କ ଜନ୍ମ ଦିବସ। ଦ୍ୱିତୀୟ ରହିଲା ଆମର ଏଠିକାର ଲୋକମାନେ ତାଙ୍କୁ କାହିଁକି ଗରୁଡ଼ଙ୍କ ପୀଠ ପାଖରେ ପୂଜା କରନ୍ତି ନା, ତା କାରଣ ହେଉଛି ଆମର ଏଠି ସର୍ପାଘାତ ହେଲେ ଗରୁଡ଼ଙ୍କ ପାଖରୁ ଆମେ ନେଇକରି ଯେଉଁ ତୁଳସୀ ଧଣ୍ଡା ପାଉ, ପାଇଲେ ଆମର ସେଇଟା ମୁକ୍ତି ହେଇଥାଏ। ଏବଂ ଗରୁଡ଼ଙ୍କ ପୀଠର ଯେଉଁ ଖଇ ଭୋଗ, ସେ ଖଇ ଭୋଗ ମଧ୍ୟ ଆମର ଓଡ଼ିଶା ସାରା ଆମର ଯାଉଛି ମଧ୍ୟ ବହୁତ ଜାଗାକୁ ସେମାନେ ଆସି ନେଉଛନ୍ତି। ଭୁବନେଶ୍ୱର, କଟକ, ପଟ୍ଟାମୁଣ୍ଡେଇ, ଆଳି ପାଖରୁ ସେମାନେ ମଧ୍ୟ ଆସିକିରି ଆଜି ଆସିଥିଲେ। ଭୁବନେଶ୍ୱର, କଟକରୁ ଲୋକମାନେ ଆସିଥିଲେ। ସେମାନେ ଏଠି ପ୍ରସାଦ ପାଇ ଆଉ ଖୁସି ହେଇକିରି ସେମାନେ ନେଇକିରି ମଧ୍ୟ ଗଲେ ଖଇ ଭୋଗ। ଖଇ ଭୋଗ ଯିଏ ପାଆନ୍ତି ତାକୁ ସର୍ପାଘାତ ହୁଏ ନାହିଁ। ଏବଂ ଏଠି ଆମର ଯେଉଁ ପାତାଳୀ ଗରୁଡ଼ ଏଠି ରହିଲେ, ଆମର ଏଠି କାର୍ଯ୍ୟକ୍ରମ ଚାରି, ଆମର ଏଟାକୁ ରମ୍ୟକ ଦ୍ୱୀପ କହିବାର କାରଣ ତିନି ପଟ ଯାକ ଆମର ପାର୍ଶ୍ୱରେ ସବୁ, ସେପଟରେ ବ୍ରାହ୍ମଣୀ ଅଛି, ଏପଟରେ ବୈତରଣୀ ଅଛନ୍ତି, ଏପଟରେ ମହାନଦୀ, ତା ଭିତରେ ଆମର ଏଇଟା ଅଛି। ଆଗରୁ ଥିଲା ଟାପୁ ଅଞ୍ଚଳ ବୋଲି ଆମେ ଜାଣିଛୁ ଆଉ ଶୁଣିଛୁ ବା ପୁରାଣ ପଢ଼ିଛୁ। ଗରୁଡ଼ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ମଧ୍ୟ ଅଛି, ମାଳିକା ବଚନ ମଧ୍ୟ ରହିଛି। ଆଉ ଏଠି ଆମେ ମାଳିକା ସ୍କନ୍ଦ ପୁରାଣ ପଢ଼ିଛୁ, ଯେଉଁ ଦ୍ରୋଣ ଆସିଥିଲେ, ଦ୍ରୋଣ ଆସିକି ଏଠି ଗରୁଡ଼ ବ୍ୟୂହ ରଚନା କରୁଥିଲେ ଆଉ ରଚନା କରିକିରି ପିଲାମାନଙ୍କୁ ସବୁ ଶିକ୍ଷା ଦେଉଥିଲେ। ନିଜେ ମଧ୍ୟ ଏଠି ଆସି ଗରୁଡ଼ ଦର୍ଶନ କରୁଥିଲେ। ଆଗରୁ ବେଢ଼ା ନଥିଲା, କାଳକ୍ରମେ ବେଢ଼ା ହେବା ପରେ ଯେଉଁ ଅନଙ୍ଗ ଉଦୟ ସିଂହଦେଓ ପରିବାର ସେମାନେ ସବୁ ଆସିକିରି ଏଠି ପହଞ୍ଚିକିରି ବେଢ଼ା ତିଆରି କରିଥିଲେ। ଆଉ ଏତିକି ହେଉଛି ମାହାତ୍ମ୍ୟ। ବହୁତ ଆମର ଏଠି ଲୋକ ଭକ୍ତମାନେ ଠାକୁରଙ୍କର ଅଛନ୍ତି। ବିଭିନ୍ନ ଜାଗାକୁ ପୀଠକୁ ଯାଇକିରି ସେମାନେ ଯାଇକିରି ଇଏ କରୁଛନ୍ତି। ଏବଂ ଏଇ 5 ଦିନ ବ୍ୟାପିକି ଆମର ଏଠି ଯଜ୍ଞ ହେଉଛି। ଆମର ଏଠି ବିଶେଷ କରି ଏ ମଠର ମାଲିକ ହେଉଛନ୍ତି ଆମର ତାଙ୍କରି, ସେ ମଧ୍ୟ ଆସିଥିଲେ, ଦାରୁ ଯାଇଥିଲେ। ଦାରୁ ସେ ସର୍ପାଘାତ, ସେ ସର୍ପ ଦ୍ୱାରା ଦାରୁ କାଟି ପାରିଲେନି। ଏଠି ଆସି ପୂଜା କରିବା ପରେ ତାପରେ ସେଠୁ ଦାରୁ ନେଇ ସେମାନେ ନେଇକି ଗଲେ। ଏବଂ ରଜା ପ୍ରଥମ ବର୍ଷ ଆସିଥିଲେ, ବହୁତ ବକ୍ତାମାନେ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲେ, ସାଧୁସନ୍ଥ ଆସୁଥିଲେ। ଆସିକିରି ତା ସେଇ ବର୍ଷଠୁ ଆମ ଗ୍ରାମବାସୀ ପାଖାପାଖି 10-15 ଖଣ୍ଡ ମୌଜାର ବ୍ୟକ୍ତି ବିଶେଷ ସମସ୍ତେ ଆମେ ଶ୍ରଦ୍ଧାର ସହିତ ଏଠି ଆମେ ଉକ୍ତ ଦିବସକୁ ପାଳନ କରୁଅଛୁ।
ବାରୁଣତନୁ ଧୃତଶକ୍ତି ହେତି ମେଷୁ ପରିସ୍ଥିତମୁଦାର ସୁବର୍ଣ୍ଣମାଳಂ ଜଳାକଳାପକ ବିଷକୃତ ସର୍ବଗାତ୍ର ସଚିନ୍ତୟ ଦକ୍ଷିଣ ସିଦ୍ଧି ବିଧାନ ପାତ୍ରମ୍। ଓମ ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା ଦୁଇ ଶୀର୍ଷେ ସପତ ହସ୍ତାସୁସ୍ୟ ତ୍ରିଦାବଧ ବୃହ ସଭରୋ ରବେତି ମହୋଦେବମର୍ତ୍ୟା ବିବେଶ। ଓମ ଧ୍ୟାୟତେ ବ୍ରହ୍ମାଣ୍ଡନାଥମ ନୀଳ ନିରଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷେ ଭଦ୍ରଦାତ୍ରୀ ଶୁଚିରୁଚିରଚରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଲମ ଧବଲବରତନୁ ଲାଙ୍ଗଲ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀ ଦୁହିର୍ବରିବସତି ସଦା ବ୍ରହ୍ମଦାରୁ ସ୍ମରାମି ପ୍ରଭୁଦାରୁ ବ୍ରହ୍ମ ନମାମି। ଏଠାରେ ଆମର ଗରୁଡ଼ ମହାପ୍ରଭୁଙ୍କର ଦୀର୍ଘ 29 ବର୍ଷ ହେଲାଣି ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ହେଇ ଆସୁଛନ୍ତି। ଆର କିମ୍ବଦନ୍ତୀ ହେଉଛନ୍ତି, ଯେତେବେଳେ ଆମର 1996 ମସିହାରେ ବଳଭଦ୍ରଙ୍କର ଦାରୁ ଆବିର୍ଭାବ ହେଇଥିଲେ ଆମର ସାଲେପୁର ବ୍ଲକର ରାମକୃଷ୍ଣପୁର ପଞ୍ଚାୟତରେ, ସେଠି ବହୁତ ବିଷଧର ସର୍ପମାନେ ବାଧା ଦେଇ ସୃଷ୍ଟି କରିଥିଲେ। ତେଣୁ ଜଗନ୍ନାଥ ମହାରାଜ ପ୍ରଭୁ ବଳଦେବଜୀଙ୍କ ଉପରେ ଶରଣ ପଶିଲେ ଏବଂ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଓଡାସିଂହ ଗ୍ରାମରେ ପାତାଳ ସମ୍ଭୂତ ଗରୁଡ଼ଙ୍କ ପାଖରେ ଯାଇ ପୂଜା ଅର୍ଚ୍ଚନା କରିବା ପାଇଁ। ବଡ଼ ଅଲୌକିକ ଘଟଣା ମଧ୍ୟ ହେଲା। ସେମାନେ ଆସିଥିଲେ, ପୂଜା ଅର୍ଚ୍ଚନା କରିବା ସମୟରେ ଗୋଟେ ନାରିକେଳ ଗଛରୁ ପଡ଼ିଲା। ସାଙ୍ଗେ ସାଙ୍ଗେ ସେ ସେଇ ନାରିକେଳଟାକୁ ଏଠାରେ ସ୍ଥାପନା କରି ଏବଂ ଯଜ୍ଞ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଇ ବର୍ଷ ସେଇ 96 ମସିହାରେ ପ୍ରଭୁ ଗଜପତି ମହାରାଜ ପଣ୍ଡାମାନଙ୍କୁ ଧରିକି ଏଠାରେ ଆସି ପହଞ୍ଚିଥିଲେ ଏବଂ ଯଜ୍ଞ ବି କରାଇଥିଲେ।
ଗଜପତି ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ଏହି ପୀଠରେ ଯଜ୍ଞାନୁଷ୍ଠାନ ପାଳନ କରାଯାଉଛି ଏବଂ ଠିକ୍ ଜନ୍ମତିଥିର କୁ ନେଇକରି ୫ ଦିନ ବ୍ୟାପୀ ଏଠାରେ ଯଜ୍ଞାନୁଷ୍ଠାନ କରାଯାଉଛି ଏବଂ ଏ ବର୍ଷ 29 ବର୍ଷରେ ଆମର ଯଜ୍ଞାନୁଷ୍ଠାନ ପହଞ୍ଚିଛି ଏବଂ ସେଥିପାଇଁକି ଆମର ମାସକ ପୂର୍ବରୁ ପ୍ରସ୍ତୁତି ଏଠାରେ ଆରମ୍ଭ ହୋଇଛି ଏବଂ ପ୍ରସ୍ତୁତି ପରେ ଏଠାରେ ମହାସମାରୋହରେ ଯଜ୍ଞ ପାଳନ କରାଯାଉଛି। ମୁଖ୍ୟ ହେଉଛି ଗରୁଡ଼ଙ୍କର ଆଜି ଜନ୍ମଦିନ ଏବଂ ସେଥିପାଇଁ ଗରୁଡ଼ଙ୍କର ଜନ୍ମତିଥିକୁ ଇଏ କରିବା ପାଇଁକି ଏଠାରେ ପୌରାଣିକ ମତରେ ତାଙ୍କର ଜନ୍ମଦିନ, ତେଣୁ ତାଙ୍କୁ ଇଏ କରିବା ପାଇଁ, ସ୍ମରଣ କରିବା ପାଇଁ ଏଠାରେ ଯଜ୍ଞ କରାଯାଉଛି।